ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରୁ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବେ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡିତ ହେବ। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ନିଦର୍ଶନମାନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ ଓ ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ତାଙ୍କର ପ୍ରେରିତମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ, ଆମ୍ଭମାନଙ୍କୁ ଦେଇଥିବା ସେହି ଆଦେଶ ମାର୍କ 16:15, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। ୟେସ୍, କାହିଁକି ପ୍ରଭୁ ଏହି ଆଦେଶ ଆମ୍ଭମାନଙ୍କୁ ଦେଲେ? ତାର ଉତ୍ତର ପରବର୍ତ୍ତୀ ବାକ୍ୟରେ ଅଛି। ବାକ୍ୟ 16, ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବେ, ସେ ପରିତ୍ରାଣ ପାଇବ। ଯେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବେ, ସେ ପରିତ୍ରାଣ, ଅନନ୍ତ ଜୀବନ ପାଇବ। ଆଉ ଯେଉଁମାନେ ତାହା କରିବ ନାହିଁ, ଆଉ କିନ୍ତୁ ଯେ ବିଶ୍ୱାସ କରିବ ନାହିଁ ଯୀଶୁ ହିଁ ସେହି ଏକମାତ୍ର ତ୍ରାଣକର୍ତ୍ତା, ସେମାନେ ଦଣ୍ଡିତ ହେବ। ୟେସ୍, ମୋର ଭାଇ ଭଉଣୀମାନେ, ଏହି କାରଣରୁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଦେଶ ଦେଇଅଛନ୍ତି, ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କିଏ? ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି। ଆମେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସେଇ ସୁସମାଚାର ପ୍ରଚାର କରିବା ଦରକାର, ମୋର ଭାଇ ଭଉଣୀମାନେ। ପରବର୍ତ୍ତୀ ପଦ ଗୁଡ଼ିକରେ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ହିଁ ନିଦର୍ଶନମାନ ଦେଖାଯିବ। ପ୍ରଥମ ପ୍ରଭୁ କହନ୍ତି, ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ୟେସ୍, ଏହା ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କଠାରେ ଥିବା ଗୋଟିଏ ନିଦର୍ଶନ। ଜଣେ ଖ୍ରୀଷ୍ଟିଆନ ଯେଉଁଆଡ଼େ ସେ ଯିବେ, ତାଙ୍କର ପ୍ରଥମ ଡ୍ୟୁଟି ଶୈତାନକୁ, ଭୂତକୁ ବିତାଡ଼ନ କରିବା ଦରକାର। ନହେଲେ ସେ ଆମ୍ଭମାନଙ୍କୁ ଶାନ୍ତିରେ କାମ କରିବାକୁ ଦେବେ ନାହିଁ। ଆଉ ଶୈତାନ ଏମିତି ଯେ ସଦା ସର୍ବଦା ଆମ୍ଭମାନଙ୍କୁ ପ୍ରଲୋଭନରେ ପକାଇବା ପାଇଁ ନିଶ୍ଚୟ ସେ ଚେଷ୍ଟା କରିବ। ଯୀଶୁଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ସେ ଦେଲ ନାହିଁ। ମାନେ କ'ଣ ପଢ଼ିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ଗଲେ, ମରୁପ୍ରାନ୍ତରକୁ ନେଇଗଲେ। 40 ଦିନ ଓ 40 ରାତି ଯୀଶୁ ଉପବାସ ରହିଥିବାରୁ ତାକୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏ ପଥରଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ମାନେ ଲଜ୍ଜା ଭଳି ଗୋଟିଏ ପଦ ଶୈତାନର ପାଖରେ ନାହିଁ। ଯୀଶୁଙ୍କୁ ମଧ୍ୟ ତାଙ୍କର ଟେଷ୍ଟ, ଯୀଶୁଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ଶୈତାନ ଆଗକୁ ଆସୁଛି। ଆହୁରି ଯେଉଁଆଡ଼େ ଈଶ୍ୱରଙ୍କର କାମ ହେବାର ସମ୍ଭାବନା ଅଛି, ସେ ଜାଗା ଗୁଡ଼ିକରେ ଶୈତାନ ନିଶ୍ଚୟ ହଇରାଣ କରିବାକୁ ଚେଷ୍ଟା କରିବ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 31ରେ ଆମେ ଶୁଣିବା। ତତ୍ପରେ ଯୀଶୁ ଗାଲିଲୀର କଫରନାହୂମ ସହରକୁ ଗଲେ ଓ ବିଶ୍ରାମବାରରେ ଲୋକଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେମାନେ ତାହାଙ୍କ ଶିକ୍ଷାରେ ବିସ୍ମିତ ହେଲେ, କାରଣ ସେ ଅଧିକାର ସହ ଶିକ୍ଷା ଦେଉଥିଲେ। ସେ ସମାଜ ଘରେ ଅଶୁଚି ଭୂତାବିଷ୍ଟ ଜଣେ ବ୍ୟକ୍ତି ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ଆମକୁ ଛାଡ଼ି ଦିଅ, ହେ ନାଜରତୀୟ ଯୀଶୁ, ଆମ ସହିତ ତୁମର କ'ଣ ଅଛି?" ଯେତେବେଳେ ଶୈତାନ ଦେଖିଲା ଯେ ନିଶ୍ଚୟ ଯୀଶୁ ସେଇଠି କିଛି ନା କିଛି ପ୍ରଭୁଙ୍କର ଈଶ୍ୱରଙ୍କ ରାଜ୍ୟ ବିସ୍ତାର କରିବା ପାଇଁ ଯାଉଛନ୍ତି ବୋଲି କହିବା ମାତ୍ରେ ସେ ଶୈତାନ ଯୀଶୁ ପହଞ୍ଚିବା ପୂର୍ବ ସେଠି ପହଞ୍ଚିଲା ପରି। ତେଣୁ ଏଇ ଶୈତାନକୁ ଆମେ ବିତାଡ଼ନ କରିବା ଦରକାର। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କୁ ସଦାପ୍ରଭୁ ଏ କ୍ଷମତା, ମାନେ ଆମ୍ଭମାନଙ୍କୁ ସଦାପ୍ରଭୁ ଏ କ୍ଷମତା ଦେଇଅଛନ୍ତି। ପ୍ରଥମ। ଦ୍ୱିତୀୟ, ସେମାନେ ନୂତନ ଭାଷାରେ କଥା କହିବେ। କ'ଣ ସେ ନୂତନ ଭାଷା? ଗ୍ରୀକ, ହିବ୍ରୁ, ଲାଟିନ୍ ନା ଆମେ ଜାଣିଥିବା ଗୋଟେ ନୂଆ ଭାଷା ନା। ନୂଆ ଭାଷା ପ୍ରେମର ଭାଷା। ଯେଉଁଆଡ଼େ ଜଣେ ଆଉ ଜଣଙ୍କର ଭାଷା ଶୁଣିବୁ ନାହିଁ, ବୁଝିବୁ ନାହିଁ, ସେଇଠି ନିଶ୍ଚୟ ଗଣ୍ଡଗୋଳ ହେବ, ଅଶାନ୍ତି ହେବ। ଯେଉଁଆଡ଼େ ସ୍ୱାମୀର କଥା, ସ୍ୱାମୀର ଭାଷା ସ୍ତ୍ରୀ ବୁଝୁନାହିଁ, ଯେଉଁଆଡ଼େ ସ୍ତ୍ରୀର ଭାଷା ସ୍ୱାମୀ ବୁଝୁନାହିଁ, ସେଠି ନିଶ୍ଚୟ ଗଣ୍ଡଗୋଳ ହେବ, ଅଶାନ୍ତି ହେବ। ହେଲେ ନୂତନ ଭାଷା, ପ୍ରେମର ଭାଷା, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ, ସେମାନେ ପ୍ରେମର ଭାଷା କହିବେ। ଆହୁରି ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଯେକୌଣସି ସମୟରେ ସଦା ପ୍ରଭୁଙ୍କ ନାଁରେ ଆମେ ବାହାରିଲେ ପ୍ରଭୁ ଆମକୁ ସଂରକ୍ଷଣ ଦେବେ। ଆଉ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ଏ ନିଦର୍ଶନ ଗୁଡ଼ିକ ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ପ୍ରଚାର କରିବେ, ଯେଉଁମାନେ ତାହା ଗ୍ରହଣ କରିବେ, ସେମାନଙ୍କଠାରେ ଦେଖାଯିବ। ତେଣୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ଆଦେଶ ଆମେ ଗ୍ରହଣ କରିବା, ପ୍ରଭୁଙ୍କ ସଙ୍ଗେ ଆମେ ଆଗେଇବା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା, ତାହା ଆମେ ଗ୍ରହଣ କରିବା, ଯାହାଦ୍ୱାରା ଯେଉଁଆଡ଼େ ଆମେ ଅଛୁ ସେ ସାଇଡ଼ରେ ଥିବା ଅନ୍ଧକାର ନାରିକ ଶକ୍ତି ଗୁଡ଼ିକୁ ବିତାଡ଼ନ କରିବା ଦାୟିତ୍ୱ ଆମ ଉପରେ। ସେଠିକାର ଥିବା ରୋଗୀମାନଙ୍କୁ ସୁସ୍ଥ କରିବାର କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ପ୍ରେମର ଗୋଟିଏ ଭାଷା କହିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।